ମହିଳା ଦିବସରେ ମହିଳାଙ୍କ ଉପରେ ହାରିବାର ବୋଝ ଲଦିଲା ଦଳ। ବିଜେଡି_ହାରିବା_ପଛରେ_ମହିଳାଙ୍କୁ_ଦୋଷ_ଦେଲେ_ପ୍ରମିଳା। 5,000 10,000 ଟଙ୍କା ଲୋଭରେ କାହିଁକି ଆମେ ଭୁଲିଗଲେ? ମହିଳା ହାତ ଛାଡ଼ିଦେବାରୁ 2024 ନିର୍ବାଚନ ହାରିଲା ବିଜେଡି। ପରୋକ୍ଷରେ ସ୍ୱୀକାର କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ନବୀନଙ୍କ ଆଗରେ ମହିଳା ନେତ୍ରୀ ଓ କର୍ମୀଙ୍କ ଉପରେ ବର୍ଷିଲେ ପ୍ରମିଳା।
କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି କିଏ 5,000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ।
5,000 10,000 ନେଲ, ଆମକୁ ଭୁଲିଗଲ। କେବଳ ମହିଳାଙ୍କ ପାଇଁ ବିଜେଡି ହାରିଲା ମହିଳା ଦିବସରେ ଏମିତି କିଛି କହି ସିଧା ବାଣ ମାରିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ମହିଳାମାନେ ହାତ ଛାଡ଼ିଦେବାରୁ 2024 ନିର୍ବାଚନ ହାରିଲା ବିଜେଡି। ଏକଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ କିଛି ଏମିତି ଇଙ୍ଗିତ କରିଛନ୍ତି ପ୍ରମିଳା। ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଗରେ ଦଳର ମହିଳା ନେତ୍ରୀ ଓ କର୍ମୀଙ୍କ ଉପରେ ସେ ଖୁବ୍ ବର୍ଷିଛନ୍ତି। ପ୍ରମିଳା କହିଛନ୍ତି, ମହିଳାଙ୍କ ସଶକ୍ତିକରଣରେ ନବୀନ ବାବୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଆମେ ତାଙ୍କୁ ଭୁଲିବା ନାହିଁ। କିନ୍ତୁ ନିର୍ବାଚନ ସମୟରେ କେମିତି ମହିଳାମାନେ ଭୁଲିଗଲେ ବୋଲି ପ୍ରଶ୍ନ କରିଥିଲେ ପ୍ରମିଳା। 5,000 10,000 ଟଙ୍କା ଲୋଭରେ କାହିଁକି ଆମେ ଭୁଲିଗଲେ ବୋଲି ତାଗିଦ କରିବା ସହ ଆଗକୁ ଅଭିମାନ ଭାଙ୍ଗିବ କି ନାହିଁ ବୋଲି ପ୍ରଶ୍ନ କରିଥିଲେ।
ଆଜି ଯୋଉ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭଉଣୀମାନେ ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି କିଏ 5,000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ। ଭୁଲିଗଲେ। ଆମେ 24 ମସିହାରେ ସବୁ ଅଭିମାନ କରିଦେଲେ। କଣ ପାଇଁ ଅଭିମାନ? କଣ ପାଇଁ ଅଭିମାନ? ଏ ଅଭିମାନ ତୁଟିବ ନା ନାହିଁ? ଲଢେଇ ହବ ନା ନାହିଁ? ଗୋଟିଏ ବର୍ଷ ଗଲାଣି, ଆଉ 4 ବର୍ଷ ଆମେ ଲଢେଇ କରିବା ନା ନାହିଁ?
ପ୍ରମିଳାଙ୍କ କଥାରୁ ସ୍ପଷ୍ଟ ଯେ 2024 ନିର୍ବାଚନରେ ମହିଳାମାନେ ବିଜେଡିକୁ ମୁହଁ ମୋଡ଼ିଛନ୍ତି। ଦଳର ମହିଳା ଭୋଟ ବ୍ୟାଙ୍କ ଏକଦମ ଭୁଶୁଡ଼ି ପଡ଼ିଛି। ସେପଟେ ପ୍ରମିଳାଙ୍କୁ ଜବରଦସ୍ତ କାଉଣ୍ଟର କରିଛନ୍ତି ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତ। ମମତା କହିଛନ୍ତି, ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବ୍ୟବହାର କରୁଥିଲା ବିଜେଡି, ଯାହା ଯୋଜନା ଥିଲା ଭୋଟ ବ୍ୟାଙ୍କ ପାଇଁ। ଏସ୍ଏଚ୍ଜି ମହିଳାଙ୍କୁ ବି ଠକିଛି ବିଜେଡି। ମହିଳାମାନେ ଆଜି ଆଗକୁ ଯାଇ ସ୍ୱାବଲମ୍ବୀ ହୋଇଛନ୍ତି। ଓଡ଼ିଶାରେ ସୁଭଦ୍ରା ଯୋଜନା ଦ୍ୱାରା ମହିଳା ସବୁ କ୍ଷେତ୍ରରେ ଆଗକୁ ଯିବେ, ସଶକ୍ତ ହେବେ।
ସେମାନଙ୍କୁ କୋଉ ଟାଇପ୍ର ଠକିଛନ୍ତି? କେବଳ ଭୋଟ ବ୍ୟାଙ୍କ ବଢ଼େଇବାରେ ବିଜେଡି ସରକାର ସବୁବେଳେ ବ୍ୟସ୍ତ ରହୁଥିଲେ। ଆଉ ତାଙ୍କ ଯେଉଁ ଯେତେ ସ୍କିମ୍ ବି ଥିଲା ମହିଳାମାନଙ୍କ ପାଇଁ, କେବଳ ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ। ଏଇ ଯେଉଁ ସୁଭଦ୍ରା ଯୋଜନା, ଆମର ଭାଜପା ସରକାର, ମୋହନ ମାଝୀଙ୍କର ଯେଉଁ ସରକାର କରିଛନ୍ତି, ସେ ସୁଭଦ୍ରା ଯୋଜନାରେ ମହିଳାମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ। ସେଇଥିପାଇଁ ମହିଳାମାନଙ୍କ ପାଇଁ ଆଜି 1 କୋଟିର ସୁଭଦ୍ରା ଯୋଜନା ଦେବା ପାଇଁ ଯୋଜନା କରିଛନ୍ତି।
24 ବର୍ଷ ଗଲା, 25 ଆଇଛି। ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡ଼ିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କମନ ମ୍ୟାନ୍ ଚିଫ ମିନିଷ୍ଟର୍ସ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆଜି ରାତି 12ଟା ଘଣ୍ଟେ ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛନ୍ତି, ସକାଳୁ ଗଲେ ଦେଖା କରିପାରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟରେ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫିନାନ୍ସ ମିନିଷ୍ଟର ହିସାବରେ 2 ଲକ୍ଷ 90 କୋଟିର ବଜେଟ୍ ଦେଇଛନ୍ତି। ହଲଚଲ ହେଇଛି ଓଡ଼ିଶାରେ। ବିପକ୍ଷ ଦଳମାନେ ଧରାଶାୟୀ ହେଇଛନ୍ତି। କାହାକୁ ଟେମ୍ପରେଚର ଡାଉନ ହେଇଯାଇଛି, କାହାର ଟେମ୍ପରେଚର ଅପ୍ ହେଇଯାଇଛି।
ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ପରେ ଏବେ ଏହାକୁ ନେଇ ସଜାଡ଼ିବାକୁ ଦଳ ଅଣ୍ଟା ଭିଡ଼ିଥିଲେ ବି କେତେ ସଫଳ ହେଉଛି ତାହା ସମୟ କହିବ। Bureau report, Odisha reporter.